ପ୍ରେମ ଏକ ପବିତ୍ର ସମ୍ପର୍କ। ଏହି ପ୍ରେମ ପାଇଁ ପ୍ରେମିକ ପ୍ରେମିକାମାନେ କୌଣସି ସୀମା ଅତିକ୍ରମ କରିବାକୁ ପଛାନ୍ତି ନାହିଁ। ହେଲେ ଏମିତି ଆଉ କେତେ ଦିନ, ଆଉ କେତେ ଜଣଙ୍କ ଜୀବନ ଯିବ ଏ ପ୍ରେମ ପାଇଁ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲୁଙ୍ଗା ଅଞ୍ଚଳରେ। ବିଷ ପାନ କରି ଜୀବନ ହାରିଦେଲେ ପ୍ରେମୀ ଯୁଗଳ। ଗତକାଲି ରାତିରେ ଦୁହେଁ ବିଷ ପାନ କରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ଥାନୀୟବାସୀ ସେମାନଙ୍କୁ ଉଦ୍ଧାର କରି ବାଲୁଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠି ଅବସ୍ଥା ଗୁରୁତର ହେବାରୁ ଜଣେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ ଜଣକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ଆଜି ଦୁହିଁଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସନ୍ଦେହ ସୃଷ୍ଟି କରୁଛି। ମୃତ ଯୁବକ ଜଣକ ବାଣପୁର ଥାନା ଅନ୍ତର୍ଗତ ବିଷ୍ଣୁଡିହ ଗ୍ରାମର ଗଣେଶ ମାଝୀଙ୍କ ପୁତ୍ର ବିଘ୍ନେଶ ମାଝୀ ଏବଂ ମୃତା ଯୁବତୀ ଜଣକ ବାଲୁଙ୍ଗା ଥାନା ଅନ୍ତର୍ଗତ ଇଞ୍ଜିନପୁର ଗ୍ରାମର ସୁରେଶ ବାରିକଙ୍କ ଝିଅ ନୈନା ବାରିକ। ତେବେ ଘଟଣାସ୍ଥଳରେ ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପହଞ୍ଚି ଉଭୟଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବା ସହ ପଚରାଉଚରା ଜାରି ରଖିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।